ନାଇଁ, ମିତ୍ର ପଇସା ନେଇ କୋଶ୍ଚିନ୍ କରୁଛନ୍ତି, ଏଇଟା ଲୋକଲୋଚନକୁ ଆସିଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀଙ୍କୁ ବଦନାମ କରିବା ପାଇଁ ଜଣେ ସିନିୟର ଲିଡର ସଂସଦ ପଇସା ଦେଇକିରି କାରବାର କରିବା, ଏଗୁଡ଼ାକ ଘୋର ଅନ୍ୟାୟ ହେଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜାଣିଶୁଣି ଗଣତନ୍ତ୍ରଟାକୁ ଶସ୍ତା କରିଦିଆଯାଉଛି, ଲୋକପ୍ରତିନିଧିମାନଙ୍କୁ ଶସ୍ତା କରିଦିଆଯାଉଛି। ତେଣୁ ୟାର ଗୋଟେ CBI enquiry ହେଉ। ମିତ୍ର କାହା କାହାଠୁ ପଇସା ନେଇଛନ୍ତି ନା ନେଇନାହାନ୍ତି, ଯଦି ନେଇଛନ୍ତି କାହାଠୁ ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ବଦନାମ କରିବା ପାଇଁ ପ୍ରାଇମ୍ ମିନିଷ୍ଟରକୁ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ CBI enquiry ହେଇ ତଦନ୍ତ ହେଇ ବାହାରିବା ଦରକାର। ଏବଂ ତଦନ୍ତରେ ଯେଉଁମାନେ ଇନଭଲ୍ଭ ହେବେ କଠିନ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଯେମିତି ଗଣତନ୍ତ୍ର ଏଭଳିଆ ଶସ୍ତା କରାନଯାଏ। ସେ CBI enquiry ହେଲେ ବାହାରି ପଡ଼ିବ। ଯଦି ସେ ଯାଆନ୍ତୁ କୋର୍ଟକୁ ଭଲ, ମୋ ମତ CBI enquiry ହେଇଯାଉ। ଯଦି ସେ ଅନେଷ୍ଟ ଲୋକ, କିଛି କହିନାହାନ୍ତି, ତାଙ୍କର ଘାବରେଇବା ଦରକାର ନାହିଁ। CBI enquiry ହେଲେ ବାହାରି ପଡ଼ିବ, ସବୁଠୁ ଭଲ ବେଟର୍ ହେବ।